ସବୁବେଳେ ମହତ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ଥିବା ବ୍ୟାସନଗର ସମାଜସେବୀ ଅନୁଷ୍ଠାନ ଶହୀଦ ଭଗତ ସିଂ ଯୁବକ ସଂଘ। ଶହୀଦ ଭଗତ ସିଂ ଯୁବକ ସଂଘ ଗଠନ ହେବା ଦିନରୁ 1000ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କର ଶବଦାହ ହେଲାଣି। ସେହିପରି ଆଉ ଏକ ମହତ କାର୍ଯ୍ୟ ଦେଖିବାକୁ ମିଳିଛି ନହକା ଛକରେ। ଏକ ଆପାର୍ଟମେଣ୍ଟ ପାଖରେ ପଡ଼ି ରହିଥିବା ଜଣେ ଭିକ୍ଷାବୃତ୍ତି କରି ଚଳୁଥିବା ବ୍ୟକ୍ତିଙ୍କ ଶବକୁ ସଂଘର ଚାରିକାନ୍ଧ ଦେବା ସହ ରାମନାମ ସତ୍ୟ ହରିନାମ ସତ୍ୟ ଡାକ ଦେଇ ଓଡ଼ିଆ ରୀତିନୀତିରେ ସ୍ଥାନୀୟ ବ୍ୟାସ ସରୋବରଠାରେ ଥିବା ଶ୍ମଶାନରେ ସଂସ୍କାର କରିଥିଲା ସଂଘ। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, NNS Odia.